ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ଆଜି ସକାଳେ 10 ଘଣ୍ଟା ସମୟରେ ପ୍ରାଇଭେଟ ବସଷ୍ଟାଣ୍ଡ ଅଟୋ ମାଲିକ ସଂଘ ତରଫରୁ ସୁସ୍ୱାଦୁ ଥଣ୍ଡା ପାନୀୟ ପଣା ବଣ୍ଟନ କରାଯାଉଥିବା ବେଳେ ଶହ ଶହ ତୃଷାର୍ତ୍ତ ପଥିକ ପଣା ପାନ କରି ଆଶ୍ୱସ୍ତ ହେବା ସହ ଖୁସି ଅନୁଭବ କରିଥିଲେ। ତେବେ ଖରାର ପ୍ରକୋପ ଅଧିକରୁ ଅଧିକ ବଢ଼ି ଚାଲିଥିବା ବେଳେ ଛୋଟ ଛୋଟ କୋମଳମତି ପିଲାମାନେ ଥଣ୍ଡା ପାନୀୟ ପଣା ପିଇବା ପାଇଁ ଆକୃଷ୍ଟ ହେଉଥିବାର ପରିଲକ୍ଷିତ ହୋଇଥିଲା।
ମୋ ନାଁ ସାରଥୀ ମେହେର। ମୁଇଁ ଅଟୋ ରିକ୍ସା ମାଲିକ ସଂଘର ସିନିୟର ସଦସ୍ୟ ଅଛେଁ। ଆଜି ଦେଖୁନ୍, ବହୁତ ଗୋଟେ ବଡ଼ ଦିନ ହେ, ଆଜି ବିଷୁବ ସଂକ୍ରାନ୍ତି, ଆଜି ବଜରଙ୍ଗବଲି ଜନ୍ମଦିନ ହେ। ଆର୍ 2 ନମ୍ବର ମୋର ବି ଜନ୍ମଦିନ ହେ। ମୁଇଁ ବି ଆଜି ତାର ମାନେ ଏଇ ଦିନରେ ଜନ୍ମ ହେଇକିରି ମୁଇଁ ବି ଭାଗ୍ୟବାନ ନିଜକୁ ମନେ କରୁଛେଁ। ଆଜି ଦେଖୁନ୍, ଇହାଦେ ଦେଖୁନ୍, ଖରା ତ ବର୍ତ୍ତମାନ ଇହାଦେ 37-38 ଡିଗ୍ରୀ ଛୁଇଁଲାନ। ଖରା ଇହାଦେ ବହୁତ ଜୋର ହଉଛେ। ଆର୍ ଆମେ ଯେହେତୁ ଅଟୋ ମାଲିକ ସଂଘ ଆଡ଼େ ସବୁବେଳେ ଆମେ ଭଲ୍ କାମ ମାନେ କରୁଛୁଁ, ଆମେ ଦେଖିଲୁ ଯେ ସବୁ ବର୍ଷ ବି କରତେ ଲାଗୁଛୁ। ଆମେ ଦେଖିଲୁ ଯଦି ଆଜ ପଣା ସଂକ୍ରାନ୍ତି ଦିନ ଲୋକମାନେ ଯଦି ଟିକେ ପଣା ପାଇପାରିବେ, ଭଲ୍ ହେବା। ଆର୍ ଆମର ଗୋଟେ ବିଶ୍ୱାସ ଯେ ଆଜିର ଦିନ ଯେନ୍ମାନେ ବି ପଣା ସେବନ କରିବେ, ତାଙ୍କର ଦିହ ପା ସୁସ୍ଥ ରହିବା ବୋଲି ଆମର ବିଶ୍ୱାସ ହେ। ଆଜିର ଦେଖୁନ୍, ଆଜ ଗୋଟେ ବହୁତ ଭଲ୍ ଦିନ ହେ। ଆର୍ ଆମେ ଚାହୁଁଛୁ ଯେ ଏତେ ବଡ଼ ଖରାରେ ଲୋକମାନେ ଯେନ୍ ଅଛେ, ତାର ମାନେ ଇ ପାଏନ୍ ଟିକେ ପ୍ରସାଦ ପାଇକିରି ଯେନ୍ତା ଅଂଶୁଘାତରେ ନା ମରୁନ୍। ଆପଣ ବିଗତ ଦିନ ମାନକେ ଦେଖିଥିବେ ଯେ ଇହାଦେ ବହୁତ ଅସୁବିଧା ହଉଛେ। ଆର୍ ଆମର ଟାଉନରେ ବି ପାଏନ୍ର ଟିକେ ସମସ୍ୟା ରହୁଛେ। ଆର୍ ପଣା ପାଏନ୍ ପିଇବା ଦ୍ୱାରା ସବୁ ଭଲ୍ କରି ତୃଷାର ବି ମେଟବାର୍, କେନ୍ସି ଅଂଶୁଘାତର ଶିକାର ନାଇଁ ହନ୍। ଏଇଟା ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ହେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଇଁ ବୁଲରାମ ଦଳାଇ, ପ୍ରାଇଭେଟ୍ ବସଷ୍ଟାଣ୍ଡ ଅଟୋ ରିକ୍ସା ମାଲିକ ସଂଘର ଲାଇନ୍ ଇନଚାର୍ଜ। ଆରୁ ଏଇଟା ପହଲା ଥର ଆମେ ଏଇଟା ଗୋଟେ ସବୁ ଭାଇ ଦାଦାମାନେ କହିଲେ କି ଏ ଜିନିଷଟା ପଣା ବଣ୍ଟନ କର୍ମା ବୋଲିକରି, ତ ବହୁତ ଭଲ ଲାଗୁଛି। ଆଉ ବହୁତ ଖରା ହେଉଛି, ଲୋକ ଟିକେ ସେବା ଟିକେ କରୁଛୁ, ଗୋଟେ ପଣା ବଣ୍ଟନ ଭଲ ଲାଗୁଛି ଜିନିଷଟା। ହଁ, କଷ୍ଟମର ବି ଆମେ ବହୁତ ଖୁସି ଅଛୁ। ଆରୁ ଯେନ୍ ଆମର ଲୋକମାନେ ଆଉଛନ୍, ପିଉଛନ୍, ଏ ଜିନିଷଟା ଆମେ ବହୁତ ଖୁସି ଅଛୁ। ହଁ, ଖରାରେ ଟିକେ ପାଏନ୍ ଟିକେ ଆମର ଯେ ସର୍ବତ ବଣ୍ଟନ କରାହେଉଛି, ଏଇଟା ପିଇକରି ବହୁତ ଖୁସି ହେଉଛେ, ଆନନ୍ଦ ନେଉଛନ୍। ଆଉ ଏତ୍କି ଖୁସି ଲାଗୁଛି ଯେ ନା କହନା ଆଜ୍ଞା। ଆରୁ ଆସନ୍ତା ବର୍ଷ ତ ଆହୁରି ଏନ୍ତା ସାର୍ କର୍ମୁ ଯେ ନାଇଁ କେଁ, ଆଉ ଟିକେ ଭଲ୍ କରି କରବାର୍ ଟାର୍ଗେଟ୍ କରିଛୁଁ।